ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇରେ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ରହିଯାଇଥିଲେ ଦ୍ୱାରିକା ମାଇରେ। ଦ୍ୱାରିକା ମାଇର ପ୍ରଥମ ଲୀଳା ଯେ ଧୁନି ଘର ସ୍ଥାପନ। ଆଉ ଗୋଟେ ବଡ଼ ସୁନ୍ଦର ଲୀଳା ବାବା ରଚିଥିଲେ ଦ୍ୱାରିକା ମାଇରେ। କ'ଣ ସେ? ଦ୍ୱାରିକା ମାଇକୁ ବାବା ସଜଉଥିଲେ। କେଉଁଥିରେ ସଜଉଥିଲେ ନା, ସନ୍ଧ୍ୟା ସମୟରେ ବାବା ଦ୍ୱାରିକା ମାଇରେ ଦୀପ ଜାଳୁଥିଲେ। ବାବା ଦୀପ ଜାଳିବାକୁ ବହୁତ ପସନ୍ଦ କରୁଥିଲେ, ବହୁତ ଭଲ ପାଉଥିଲେ। ସେଇଥିପାଇଁ ସାଇନାଥ ସବୁବେଳେ ଦୀପ ଜାଳୁଥିଲେ ଦ୍ୱାରିକା ମାଇରେ। କିନ୍ତୁ ବାବାଙ୍କ ପାଖରେ ଦୀପ ଜାଳିବାକୁ ତେଲ ନଥାଏ। ବାବା କିଭଳି ଭାବରେ ତେଲ ସଂଗ୍ରହ କରନ୍ତି ନା, ବାବା ଶିରିଡ଼ିକୁ ତେଲ ମାଗିବାକୁ ଯାଆନ୍ତି। କେଉଁମାନଙ୍କୁ ମାଗନ୍ତି ନା, ଶିରିଡ଼ିରେ ଥିବା ବଣିଆମାନଙ୍କୁ, ଯେଉଁମାନେ ଦୋକାନ ଦେଇଛନ୍ତି ସେମାନଙ୍କୁ ଟିକେ ଟିକେ ତେଲ ମାଗିକି ଦୀପ ଜାଳନ୍ତି। ଥରେ ଏଭଳି ଏକ କଥା ଘଟିଲା ଯେ ଶିରିଡ଼ିର ସମସ୍ତ ଦୋକାନୀମାନେ ଏକତ୍ରିତ ହେଲେ। ଦିନେ ଦୋକାନୀ ମେଳ ହେଲେ, ବାବାଙ୍କୁ ତୈଳ ନ ଦେଲେ। ସବୁ ଦୋକାନୀମାନେ କଥା ହେଲେ, କହିଲେ ଆଜି ସାଇବାବାଙ୍କୁ ଆମେ ବିନା ପଇସାରେ ତେଲ ଦେବା ନାହିଁ, ଦେଖିବା ଇଏ ସାଇ କିଭଳି ଭାବରେ ଦୀପ ଜାଳୁଛନ୍ତି। ପ୍ରତ୍ୟେକ ଦିନ ଆସୁଛନ୍ତି, ମାଗଣାରେ ମାଗଣାରେ ତେଲ ନେଇଯାଉଛନ୍ତି, ନେଇକି ଦ୍ୱାରିକା ମାଇରେ ଦୀପ ଜାଳୁଛନ୍ତି, ଦ୍ୱାରିକା ମାଇକୁ ଆଲୋକିତ କରୁଛନ୍ତି। କ'ଣ ନା ଆମେ ଠାକୁର, ଆମେ ଗୁରୁ, କିନ୍ତୁ ଆମ ପଇସା ଦେବାର ନାହିଁ, ଆମେ ଖାଲି ଦେଉଥିବୁ, ସେ ଖାଲି ଜାଳୁଥିବେ। ସବୁ ମିଶିଲେ, କଥା ହେଲେ, କହିଲେ ବାବା ସାଇବାବାଙ୍କୁ ତେଲ ଦେବା ନାହିଁ। ଏକଥା ବାବା ଜାଣିନାହାନ୍ତି। ତେଣୁ ଦିନେ ଦୋକାନୀ ମେଳ ହେଲେ, ବାବାଙ୍କୁ ତୈଳ ନଦେଲେ। ବାବା ଫେରିଲେ ଖାଲି ହାତେ, ତେଲ ଟିଣାରେ ପାଣି ଦେଲେ। ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସାଇନାଥ ମହାରାଜ ଆଜି ମାଗିବାକୁ ଯାଇଛନ୍ତି ବଣିଆମାନଙ୍କୁ, ଆଉ ଫେରୁଛନ୍ତି ଖାଲି ହାତରେ। ଯେ ସ୍ୱୟଂ ଅନନ୍ତ କୋଟି, ଯେ ସ୍ୱୟଂ ପରମ ବ୍ରହ୍ମ, ଯାହାଙ୍କର ନାଁ ସତ ଚିତ ଆନନ୍ଦ, ତିନି ଜଣଙ୍କୁ ମିଶାଇଲେ ସଚିଦାନନ୍ଦଙ୍କର ଏକ ସ୍ୱରୂପ, ସେ ଆଜି ଖାଲି ହାତରେ ଫେରୁଛନ୍ତି ଶିରିଡ଼ି ଦାଣ୍ଡରୁ। ରାଗି ଯାଇଛନ୍ତି ସାଇବାବା। ଶେଷରେ ଏହା କଲ, ତୁମେମାନେ ମୋତେ ତେଲ ଦେଲ ନାହିଁ। ବାବା ମନ ଦୁଃଖରେ ଫେରି ଆସିଲେ ଦ୍ୱାରିକା ମାଇକୁ। ଆସି କ'ଣ କଲେ, ଯେଉଁ ତେଲ ଟିଣା ଥିଲା ସେ ତେଲ ଟିଣାକୁ ଧରି ବସିଲେ। ତ ଏ ସମୟରେ ପହଞ୍ଚି ଯାଇଥିଲେ ଦ୍ୱାରିକା ମାଇରେ ବାଇଜାମା। କହିଲେ ଆରେ ସାଇ, ତୁ କାହିଁକି ସେମାନଙ୍କୁ ତେଲ ମାଗିବାକୁ ଯାଉଛୁ? ମୋତେ କହିଲୁ ନାହିଁ? ମୋ ଘରେ ଯେତିକି ତେଲ ଥିଲା ମୁଁ ଆଣିକି ଦେଇଥାନ୍ତି, ତୁ ଦୀପ ଜାଳିଥାନ୍ତୁ। କ'ଣ ଦରକାର ଥିଲା ସେ ବଣିଆମାନଙ୍କୁ ମାଗିବା? କ'ଣ ଦରକାର ସେମାନେ ତୋତେ ଅପମାନ ଦେଲେ? କ'ଣ ଦରକାର ତୁ ମନ ଦୁଃଖରେ ବସିଛୁ? ବାବା ମୁରୁକି ମୁରୁକି ହସିଲେ, କହିଲେ ମା ଏଇଠି ବସ, ତେଲ ମଧ୍ୟ ଏଇଠି ଆସିବ। ମା ଆଶ୍ଚର୍ଯ୍ୟ ହେଲେ, ତେଲ ଆସିବ କେମିତି ଆସିବ? ତେଣୁ ବାବା କ'ଣ କଲେ, ସେ ତେଲ ଟିଣାଟାକୁ ନେଲେ, ନେଇକି ସେଥିରେ କିଛି ପାଣି ଭରିଦେଲେ, ଆଉ ସେ ପାଣିକୁ ସେ କିଛି ପିଇଦେଲେ। ତାପରେ ସେ ପାଣିରୁ କିଛି ବାହାର କରିଦେଲେ। ତାପରେ ସେ ଟିଣାରେ ଯେତେ ପାଣି ଥିଲା ସବୁ ପାଣିକୁ ସେ କହିଲେ, ବାବାଙ୍କ ପାଖରେ ଜଣେ ସେବକ ଥାଆନ୍ତି ଅବଦୁଲ ବୋଲି, ଆଉ ଜଣେ କୁନି ଝିଅ ଥାଏ ଲକ୍ଷ୍ମୀ ବୋଲି। କହିଲେ ଲକ୍ଷ୍ମୀ ଆଉ ଅବଦୁଲ, ତୁମେ ସବୁ ଦୀପରେ ଇଏ ପାଣିକୁ ଦେଇଦିଅ। ସେମାନେ ଡରିଲେ, କହିଲେ ଆଜ୍ଞା କ'ଣ ପାଣି ଆଜ୍ଞା ଦେବୁ, ପାଣିରେ କ'ଣ ହେବ, ଇଏ ଦୀପ କ'ଣ ପାଣିରେ କେବେ ଜଳିବ? କିନ୍ତୁ ବାବାଙ୍କ ରାଗ ଆଗରେ ସମସ୍ତେ ଡରି ଯାଇଥିଲେ। ବାବା ଯେତେବେଳେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ତୁମେ ଯାଇ ଏ ପାଣିକୁ ସବୁ ଦୀପରେ ଦେଇଦିଅ, ତାପରେ ସମସ୍ତେ ସେ ପାଣିକୁ ଦୀପରେ ଦେଇ ଦେଇଥିଲେ। ତାପରେ ବାବା କହିଥିଲେ ଏବେ ଅଗ୍ନି ସଂଯୋଗ କର। ତ ସମସ୍ତେ ଯେତେବେଳେ ଦିଆସିଲି ଦ୍ୱାରା ଅଗ୍ନି ସଂଯୋଗ କଲେ, ଦୀପ ଜଳିଲା। ତେଣୁ ଦିନେ ଦୋକାନୀ ମେଳ ହେଲେ, ବାବାଙ୍କୁ ତୈଳ ନଦେଲେ, ବାବା ଫେରିଲେ ଖାଲି ହାତେ। ତେଲ ଟିଣାରେ ପାଣି ଦେଲେ, ସେଇ ପାଣିକୁ ପିଇଦେଲେ, ପୁଣି ପାଣିକୁ ଓକାଳିଲେ। ତାପରେ ଯେତେବେଳେ ଅଗ୍ନି ସଂଯୋଗ ହେଲା, ଦୀପ ଜଳିଲା। ଦୂରରୁ ଥାଇ ଦେଖୁଥାନ୍ତି ଏ ଦୃଶ୍ୟ କେଉଁମାନେ, ଯେଉଁମାନେ ବାବାଙ୍କୁ ତେଲ ଦେଇନଥିଲେ। ବଣିଆମାନେ ଦୂରରେ ଥାଆନ୍ତି, ଦେଖୁଥାନ୍ତି ବାବାଙ୍କୁ ତ ଆମେ ଦେଲୁ ନାହିଁ ତେଲ, ବାବା କେମିତି ଦୀପ ଜାଳୁଛନ୍ତି। ଯେତେବେଳେ ପାଣିରେ ବାବା ଦୀପ ଲଗେଇଦେଲେ ଆଉ ଦୀପ ଜଳିଲା, ଦୀପ ଜଳିଲା ଆଚମ୍ବିତେ, ନମିଲେ ବାବାଙ୍କ ପୟରେ। ସବୁ ବାବାଙ୍କ ପାଦ ତଳେ ପଡ଼ିଗଲେ। ସବୁ ବଣିଆମାନେ ଆସି ବାବାଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ହେ ସାଇନାଥ ମହାରାଜ, ଆମର ଭୁଲ ହେଇଯାଇଛି, ଆମେ କାହାକୁ ମନା କଲୁ? ଯିଏ ପାଣିରେ ବି ଦୀପ ଜାଳୁଛି ତାକୁ ଆମେ ତେଲ ମନା କଲୁ? ବାବା କହିଲେ, ନାଇଁ, ତମେ ମନା କରିନ, ତମେମାନଙ୍କ ପାଇଁ ଆଜି ମୁଁ ଲୀଳା ରଚିଲି, ତମେମାନେ ମୋର ପରମ ଶିଷ୍ୟ, ପରମ ଭକ୍ତ। ସେଇଦିନଠାରୁ ବଣିଆମାନେ ବାବାଙ୍କ ପାଦ ତଳେ ପଡ଼ିଗଲେ। ପ୍ରତ୍ୟେକ ଦିନ ବାବା ଆଉ ମାଗିବାକୁ ଯାଆନ୍ତି ନାହିଁ, ବାବାଙ୍କ ପାଇଁ ବଣିଆମାନେ ତେଲ ଆଣି ଦ୍ୱାରିକା ମାୟରେ ପହଞ୍ଚେଇ ଦିଅନ୍ତି। ତେଣୁ ଏଇଭଳି ଭାବରେ ବାବା ପାଣିରେ ମଧ୍ୟ ଦୀପ ଜାଳିଥିଲେ। ତେଣୁ ସାଇନାଥ ଏଭଳି ଠାକୁର, ସେ କେବେ କାହାକୁ କଷ୍ଟ ଦିଅନ୍ତି ନାହିଁ। ତାଙ୍କୁ ଯେତେ ଅପମାନ ମିଳିଲେ ମଧ୍ୟ, ତାଙ୍କୁ ଯେତେ ଅନାଦର ମିଳିଲେ ମଧ୍ୟ, ସେ କେବେ କାହାରିକୁ ଅପମାନ ଦିଅନ୍ତି ନାହିଁ, ସେ କେବେ କାହାରିକୁ ଅନାଦର କରନ୍ତି ନାହିଁ। ତେଣୁ ସମସ୍ତ ସାଇ ଭକ୍ତମାନଙ୍କୁ ବାବାଙ୍କର ଏଇ ଯେଉଁ କଥାରୁ ଶିଖିବାର କଥା, କାହାରି ଅପମାନ ପାଇଁ ଆପଣ ନିଜେ ମନ ଦୁଃଖ କରନ୍ତୁ ନାହିଁ କି ଆପଣ ତା ପ୍ରତିବଦଳରେ କାହାକୁ ଅପମାନ ଦିଅନ୍ତୁ ନାହିଁ। ସବୁ ସାଇ ଦେଖୁଛନ୍ତି, ସବୁ ଭଗବାନ ଦେଖୁଛନ୍ତି। ଦିନେ ନା ଦିନେ ଯଦି ଆପଣ ଠିକ୍ ହେଇଥିବେ, ସାରା ଦୁନିଆ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ସତ୍ୟ ହେଇଥିବେ, ଦୁନିଆ ଆପଣଙ୍କର କବ୍ଜାକୁ ଆସିବ। ତେଣୁ ସାଇଙ୍କର କଥାରୁ ଗୋଟିଏ କଥା ମନେ ପଡ଼େ, ବାବା କେବେ ଏତେ ଜଲ୍ଦି ରାଗନ୍ତି ନାହିଁ ଲୋକମାନଙ୍କର ବ୍ୟବହାରରେ। ଯଦି ବାବା ସେତେବେଳେ ରାଗିଥାନ୍ତେ, ବାବାଙ୍କ ପାଖରେ ସେ ଶକ୍ତି ଥିଲା ଯେ ସମସ୍ତଙ୍କୁ ଦଣ୍ଡ ଦେବାର। ସାଇନାଥ ଯଦି ପାଣିରେ ଦୀପ ଜାଳୁଛନ୍ତି, ନିଶ୍ଚିନ୍ତ ଭାବରେ ସେ ମଧ୍ୟ ଦଣ୍ଡ ଦେଇପାରିଥାନ୍ତେ। ତେଣୁ ଆଜିର ଏ ଅଧ୍ୟାୟ ଦୀପ କିଭଳି ଭାବରେ ଜଳିଲା ଆପଣ ଶୁଣିବେ ଏବଂ ସମସ୍ତ ସାଇ ଭକ୍ତମାନଙ୍କୁ ମଧ୍ୟ ସେୟାର କରିବେ। DTVର ଏ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇ, ଏକ ସମ୍ପୂର୍ଣ୍ଣ ରିସର୍ଚ୍ଚ ଭିତ୍ତିକ ସାଇ କଥା, ଯେଉଁ କଥାରେ ଆପଣମାନେ ଶିରିଡ଼ିରେ ଘଟିଥିବା ସମସ୍ତ ଲୀଳା, ଶିରିଡ଼ି ମାଟିରେ ଘଟିଥିବା ପ୍ରତ୍ୟେକ କଥା ଆପଣମାନଙ୍କ ପାଖରେ DTV ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି। ତେଣୁ ଏହି ଅଧ୍ୟାୟକୁ ନିଶ୍ଚିତ ଭାବରେ ଦେଖିବେ। ଦେଖି ସାରିଲା ପରେ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ବାବା ଆପଣଙ୍କର ମଙ୍ଗଳ କରିବେ। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।